ଆରାଧନା ପାଇଁ ଭକ୍ତିମୟ ପରିବେଶ। ମଧ୍ୟରାତ୍ରିରେ ମାଙ୍କ ଆବାହନ ପରେ 2 ଦିନ ହେଲା ଦର୍ଶନ ଦେଉଛନ୍ତି ମା। କଟକ ବିଦ୍ୟାଧରପୁରରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ କାଳୀପୂଜା। 500 ବର୍ଷ ତଳେ ଏକ ବଙ୍ଗୀୟ ପରିବାର ଏଠାରେ କାଳୀପୂଜା ଆରମ୍ଭ କରିଥିଲେ। ପରେ ମାଙ୍କ ମଣ୍ଡପକୁ ଲାଗି ଆଉ ଏକ କାଳୀପୂଜା ଆରମ୍ଭ ହେଲା। ଭକ୍ତ ଉଭୟଙ୍କୁ ବଡ଼ କାଳୀ ଓ ସାନକାଳୀ ରୂପେ ସେହି ଦିନରୁ ପୂଜା କରି ଆସୁଛନ୍ତି। ବଡ଼ କଥା ହେଉଛି, ଏହି କାଳୀପୂଜାକୁ ଭିତ୍ତି କରି ପୁରା ବିଦ୍ୟାଧରପୁରରେ ମୋଟ 32ଟି ପୂଜା ମଣ୍ଡପ ଗଢ଼ି ଉଠିଲାଣି।
ମାଙ୍କ ପୁରାତନ 1500 ଖ୍ରୀଷ୍ଟାବ୍ଦରୁ ମା ଏଠାରେ ଆବାହନ ଅଛନ୍ତି। 1800 ଖ୍ରୀଷ୍ଟାବ୍ଦରେ ମା ସାନକାଳୀଙ୍କ ଆବିର୍ଭାବ ହୋଇଛି। ଭକ୍ତମାନେ ବିଭିନ୍ନ ଆଡ଼ୁ ବିଭିନ୍ନ ମାନସିକ ନେଇ ଆସନ୍ତି, ତା ମା ମାନସିକ ତାକୁ ପୂରଣ କରନ୍ତି। ମେଲଣ ତ ବହୁତ ଜାକଜମକ ହୁଅନ୍ତି। ମା ଭକ୍ତମାନଙ୍କ କାନ୍ଧରେ ଯାଆନ୍ତି, ରାସ୍ତା ସାରା ଲୁଗା ପାହାଡ଼ା ପଡ଼େ, ହଳଦୀ ପାଣି ଢାଳନ୍ତି।
ଚଳିତ ବର୍ଷ ବିଦ୍ୟାଧରପୁରରେ କାଳୀପୂଜା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୁରା ଅଞ୍ଚଳରେ ମା କାଳୀଙ୍କୁ ଛାଡ଼ି ହର ପାର୍ବତୀ, କାର୍ତ୍ତିକେଶ୍ୱର, ଚୈତନ୍ୟ, କାଳିୟ ଦଳନ, କୃଷ୍ଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରତିଦିନ କଟକ ଓ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ସମାଗମ ହେଉଛି। 10 ତାରିଖରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ସାହି ପରିକ୍ରମା କରି ମେଲଣ ପଡ଼ିଆକୁ ଯିବେ। ପରେ 11 ତାରିଖରେ ବଡ଼ କାଳୀ ଓ ସାନ କାଳୀଙ୍କୁ ଭକ୍ତ କାନ୍ଧରେ ଆଗେ ଆଗେ ନେଇ ପ୍ରଥମେ ବିସର୍ଜନ କରିବେ।
ମାଆଙ୍କର ବହୁତ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁଛି। ଯେତେବେଳେ ଯାହା ଆମେ ଡାକିଛୁ, ମା ଆମର ତା ହିଁ ପୂରଣ କରିଛନ୍ତି। ମା ଯେତେବେଳେ ଉଠିକିନା ଯାଆନ୍ତି, କାନ୍ଧରେ ଯାଆନ୍ତି, ସେଇଟା ହେଉଛି ବଡ଼ ମହତ୍ତ୍ୱ। ଆଉ ସବୁ ବାଜା ଆମର ଯେତେ ମେଢ଼ ଏଠି କରାଯାଏ, ସମସ୍ତଙ୍କର ମେଢ଼ର ପରିକ୍ରମା ବାଜା, ସଭାପତି, ସମ୍ପାଦକ, ମା ବହୁତ ଆଡ଼ମ୍ବର ସହ ବିସର୍ଜନକୁ ଯାଆନ୍ତି ଚାଲିକିନା।
କାଳୀ ହୁଅନ୍ତି, କାର୍ତ୍ତିକେଶ୍ୱର, ନୀଳାଦ୍ରି ହୁଅନ୍ତି, ଆଉ ଶ୍ରୀ ଚୈତନ୍ୟ ହୁଅନ୍ତି, ମହାଦେବ ପାର୍ବତୀ ହୁଅନ୍ତି। ମେଲଣଟି ଆମର ସରସ ସୁନ୍ଦର କରିବା ପାଇଁ ଆମର ବହୁତ ପ୍ରକାର ଇଏ। କାଳୀ ବିସର୍ଜନ ପରେ ସବୁ ମେଢ଼ ମେଲଣ ପଡ଼ିଆରୁ ଲାଇନ୍ ଲାଇନ୍ ହେଇକିରି ସବୁ ଯାଇ ତାଳଦଣ୍ଡା କେନାଲ ପାଖରେ ବିସର୍ଜନ ହୁଅନ୍ତି।
କଟକ ସହରରେ ରବିବାର କାଳୀପୂଜା ଭସାଣ ଅନୁଷ୍ଠିତ ହେବାକୁ ଥିବାବେଳେ ବିଦ୍ୟାଧରପୁରରେ ଆଉ ଗୋଟିଏ ସପ୍ତାହ ମା ମଣ୍ଡପରେ ଶୋଭା ପାଇବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।